ନଙ୍ଗଳା ହେଇ ପେଣ୍ଟ ସାର୍ଟ ଶୁଖେଇ ଦେ, ଚିପୁଡ଼ି ଦେଇକି ଶୁଖେଇ ଦେଲା। ବାସ୍, ସିଏ ଖୋଲିଛି ତ ପେଣ୍ଟ ସାର୍ଟ।
ଅଠା ହେଲା।
ପୁରା ଧାଇଁ ଯିବ। ଯୋଉ ଅଠା, ମଇଦାରେ ଅଠା ହେଇଥିଲା।
ମଇଦାରେ ଅଠା ହେଇଥିଲା।
ମାଇଲେ ତ ମୁଁ ଆଉ।
କହିବ, ସାର୍, ଏଇ ଖାତାରେ ଟିକେ ଦେଖନ୍ତୁ, ଖାତାଟା ଟିକେ ପୁରା ଚକୋଲେଟ୍ ଡବା ଭିତରେ ନାହିଁ, ପୁରା ମୁଠେ ଚକୋଲେଟ୍।
ସାଧା
ଚାରି।
ହଁ କି ନା?
ତୁ ସାଧା ରୋଷେଇ କରିବୁ।
ହୋଟେଲରୁ ଅଣା ହେଇଥିବ, ସାଙ୍ଗ ହେଇକି ବସିକି ଖାଇବୁ।
ମୁଁ ବା ଆଜି ରାତିରେ ଯିବି ହୋଟେଲ, ମୋ ସାଙ୍ଗଟା ଏଇନା।
ତୁ ଦେଖିଆ କେତେ ଜଣ ଫୋନ କରୁଛନ୍ତି, ଦେଖିଆ ତୋ ହିଷ୍ଟ୍ରି ଦେଖା, ହିଷ୍ଟ୍ରି ଦେଖା, ହିଷ୍ଟ୍ରି ଦେଖା।
ମୋର ଗୋଟେ
ରିଚାର୍ଜ ନାହିଁ, ତତେ କିଏ ଫୋନ କରିବ?
ମୁଁ ଫୋନ କରିଥିଲି ଆଉ ଗୋଟେ ମୋ ବାପାଙ୍କ ମୋବାଇଲରେ।
ତୁମ
କ'ଣ କହୁଛ? ଆଜି କୁଆଡ଼େ ଆସିଛୁ?
କ'ଣ କହୁଛୁ? ଆଜି ଆମେ ଆସିଛୁ, ଦେଖନ୍ତୁ କୋଉଠି ଆସିଛୁ।
ଏଇଟା ଆସିଛୁ ଆମେ ମେଟେ ବଜାର।
କ୍ୟାମେରା ନେଇଛନ୍ତି ଆମର ଉଦୟ ପୁଅ।
ତୁ କହିବାଟା ମୁଁ ବନ୍ଦ କରିଦେଇଥିଲି।
ଡେଲି ଆସୁଛି, ବୁଲି ବୁଲି ଯାଉଛି, ଆଜି କିନ୍ତୁ ନେଇକି ଯିବ।
ଆଜି ଫାଇନାଲ ନେଇକି ଯିବା।
ଫାଇନାଲ ଆଜି ନେଇକି ଆସିଲା।
ଏଇଟା ଗୋଟେ ଟ୍ରାଭେଲର ଆକ୍ସିଡେଣ୍ଟ ହେଇଛି, ମାନେ ଏମିତି ଆକ୍ସିଡେଣ୍ଟ ହେଇଛି, ତା ପୁରା ଉପର ତଳ ସବୁଆଡ଼ୁ ବାହାରି ପଡୁଛି।
ଭାଇ ଭାଇ ଭାଇ, ଭେରି ଡେଞ୍ଜରସ୍ ଆକ୍ସିଡେଣ୍ଟ ଗାଇସ୍। ଏବେ ଆମେ ଆସୁଛୁ କେତେବେଳେ ଟେଷ୍ଟିକୁ। ଉଦ୍ଧବ ପୁଅ ଚାକିରି ହେଇଗଲା, ଚାକିରି ଛାଡ଼ିକି ଆମକୁ ପଳେଇବ। ୱାନ୍ସ ଏଗେନ୍ ଶଳା ଛକା। ଗାଇସ୍, ଆପଣ ଯେଉଁ ମହାନ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ତାଙ୍କର ନୌକରି ଲଗ ଗଇ ହେ, ନୌକରି ଯିବେ। ଆଉ କୋଉଦିନ ଯିବୁ? କୋଉଦିନ ଯିବୁ? ଚାକିରି ହେଇଯିବ।
କାଲି ପଳେଇବ।
ଚାକିରି କୋଉଦିନ ଜଏନ୍ କୋଉଦିନ?
12 ତାରିଖ ଦିନ।
12 ତାରିଖ ଦିନ ଜଏନ୍। ସେଟା ଆଜି ପାର୍ଟି ଦେଉଛି ସେ। ପାର୍ଟିରେ ଆମେ ଦୁଇ ଜଣ ପଳେଇ ଆସିଛୁ ନା, ପୁଣି ଗଲେ ଆଉ ଗୋଟେ ପାର୍ଟି ଘର ପାଖରେ। ଆଜି ବହୁତ ମଜା ଆସିବ ସତରେ। ରାତିରେ ଆଜି ଦେଖିବ କେମିତି ମଜା ଆଜି। ଦେଖିବେ ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଟୋଟାଲ ଉପରେ ଘୋଗା।
ଘୋଗା ଆଜି ହବ। ଦେଖ ଗାଇସ୍, ସପିଂ।
ରୋଡ଼ଟା।
ଏଟା ନୁହେଁ, ଏଟା ସପିଂରେ ନୁହେଁ। କ'ଣ କହିଛି ବାହାରକୁ ଗଲେ ଦେଖିବା। ନା, ଏଇଠି ଦେଖ।
ଦେଖୁନି।
ଏ ଲାଇଟ୍ ଫାଇଟ୍ ନା, ଭଲ ଲାଗିବନି।
ଫ୍ଲାସ୍ ଲାଇଟ୍ ମାରେ।
ହଁ, ବାହାର ଦେଖିଦବା, ବାହାର ଦେଖିଦବା, ବାହାର ଦେଖିଦବା, ବାହାର ଦେଖିଦବା। चलो गाइस, जलने वालों को जलाना है, जलने वालों को जलाना है। हेटर्स, हेटर्स मेरे।
ତୋର ସେମିଷ୍ଟର କେବେ?
16 ତାରିଖ ସେମିଷ୍ଟର।
16 ତାରିଖ ପିଲାର ସେମିଷ୍ଟର। ପାଠ ପୁରା ଉଡ଼ୁଛି ତାର। 16ରୁ 25।
16ରୁ 28 ନା, 28 ନା। ଷ୍ଟାର୍ଟିଂ ଜାଣିଛି କିନ୍ତୁ ଏଣ୍ଡିଂ ଜାଣିନି।
କଲେଜ ତ ଯିବୁ ତ ସେମିତି ପାସ୍ ହେଇକି ଆସିବୁ ଆଉ।
ଜୀବନରେ ସର୍ବଦା ଷ୍ଟାର୍ଟ କରନ୍ତୁ, କିନ୍ତୁ ଏଣ୍ଡର ଚିନ୍ତା କରନ୍ତୁ ନାହିଁ।
ଏଣ୍ଡ କେତେବେଳେ ହେଇପାରେ ଏଇଟା କହିହେବନି।
ଏଣ୍ଡ କେତେବେଳେ ବି
ସମୟ କାହାକୁ ଅପେକ୍ଷା କରେନି।
ସେଥିପାଇଁ
ସେଇଟା ଉପର ବାଲା ଜାଣିଛନ୍ତି।
ସେଥିପାଇଁ ଯାହା କରୁଛନ୍ତି ଆଗେ ଷ୍ଟାର୍ଟ କରିଦିଅନ୍ତୁ, ଏଣ୍ଡର ଅପେକ୍ଷା କରନ୍ତୁ ନାହିଁ। ଆଉ ଏଇ ବକ୍ତବ୍ୟଟି ଗୋଟେ ମହାନ ବ୍ୟକ୍ତି ଦେଇଥିଲେ, ତାଙ୍କ ନାମ ହେଲା ଦିବ୍ୟାଂଶୁ ମହାରଣା।
कैसा लगा मेरा मजाक?
ଗ୍ରେଡେଡ଼ ନିଜେ ନିଜକୁ ତାରିଫ କରିଦେଉଛି।
ଆଉ କ'ଣ କହିବୁ?
ଆଉ କ'ଣ ଗୁରୁ ଜ୍ଞାନ ଦେବାକୁ ଚାହୁଁଛ ଅଡ଼ିଏନ୍ସ ମାନଙ୍କୁ?
ଆଉ ଆଉ ତମର ଯେଉଁ ବ୍ରେକଅପ୍ ଷ୍ଟୋରିଟା ହେଇଥିଲା, ତାର ତ ବ୍ରେକଅପ୍ ଷ୍ଟୋରିଟା ହେଇ ଭିଡ଼ିଓଟା ହେଇପାରିଲାନି।
ଭିଡ଼ିଓ ଆସିବନି, ତାପରେ ନ୍ୟୁ ଚାପ୍ଟର ଭିଡ଼ିଓ ଆସିବ କମିଂ ସୁନ୍। ଖାଲି ଗୋଟେ ମାସ କମ୍ପ୍ଲିଟ୍ ହେଇଯାଉ, ତାପରେ ଧୀରେ ଧୀରେ ଷ୍ଟେବୁଲ୍ ହେଲା ପରେ ନ୍ୟୁ ଚାପ୍ଟର ଓପନ୍ ହେବ ଆଉ।
ନ୍ୟୁ ଚାପ୍ଟର ଓପନ୍ ହେବ। ତାକୁ ଥରେ ମେସେଜ୍ ଆସିଥିଲା କୋଉଦିନ? କାଲି ମେସେଜ୍ ଆସିଥିଲା ଗାଇସ୍।
କହନା, new chapter opening coming soon.
ସିଏ କ'ଣ ଦେଖୁଛୁ ନା ଭିଡ଼ିଓ? ଦେଖୁଛି। ଯଦି ଦେଖୁଛୁ ସବସ୍କ୍ରାଇବ୍ କରିଦେବୁ, ଲାଇକ୍ କରିଦେବୁ।
ସବସ୍କ୍ରାଇବ୍ କରିଛି।
ହଁ, thank you, thank you. ତାହେଲେ ସେୟାର କରିଦେବୁ ଏତେ ଭଲସେ। ଆଉ ଇନଷ୍ଟାରେ ଫଲୋ କରିଦେବୁ, ଇନଷ୍ଟାରେ ଟିକେ ଫଲୋ କରିଦେବୁ ଯଦି ଦେଖୁଛୁ। ହଁ, ଇନଷ୍ଟାଗ୍ରାମ ଲିଙ୍କଟାକୁ ଦେଇଦେବି ତଳେ ଡେସ୍କ୍ରିପସନ୍ରେ ଦେଇଦେବି।
ବେ ହଁ, ତୁ ଦଉନୁ, ଲେଖୁନୁ ଯୋଉ ଇଏରେ।
ଏଇଟା ମୋ ମନରେ ପଡ଼େନି। ହାଇ କରିଦିଅ ବ୍ଲଗ୍କୁ। ହେ, ମୋ ନୂଆ ନୂଆ ବ୍ୟକ୍ତି ଆସିଗଲା ଆମ ବ୍ଲଗ୍ରେ।
ଦେଖିଆ।
ନା ପାଖେ କହିବା ଭଲ ନାହିଁ।
କୋଉଟା?
ନା କହିବି ନାଇଁ, ତାକୁ ଡିଫେଣ୍ଡ କ'ଣ ପାଇଁ କରିବି?
ଡେଲି ଏତେ ବ୍ଲଗ୍ କରୁଛ?
ଡେଲି ବ୍ଲଗ୍ ଯାଉଛି କରିଦବା ଆଉ।
ତମେ ଏତେ ହ୍ୟାଣ୍ଡସମ୍ କେମିତି ହେଲ ବ୍ଲଗ୍ କରି କରି?
ଦେଖିପାରୁଥିବ ଗାଇସ୍, ଲୋକମାନେ କ'ଣ କହୁଛନ୍ତି।
ଲୋକମାନେ କ'ଣ କହୁଛନ୍ତି? କିଏ ସେ କହିଲା?
କହିନି, ଭିଡ଼ିଓ ତ କହିବୁନି ନା ପାଇଁ କାଟିବାକୁ ପଡ଼ିବ।
ଦେଖନ୍ତୁ, ଦୁଇଟା ଫର୍ମାଲ୍ ସାର୍ଟ, ଗୋଟେ ହେଲା ଗୋଟେ ଇନର୍, ଗୋଟେ
ଗଞ୍ଜି ଚଡ଼ି, ଗଞ୍ଜି ଚଡ଼ି ଆଣିଛି ଗାଇସ୍।
ଆଉ ଗୋଟେ ହେଲା ଫର୍ମାଲ୍।
ଗଞ୍ଜି ଚଡ଼ି ପିନ୍ଧିକି ଯିବ ଅଫିସ୍।
ଆଉ ଗୋଟେ ହେଲା ଫର୍ମାଲ୍ ବ୍ଲାକ୍ର ଗୋଟେ ଆଡ଼ିସନାଲ୍ ଗୋଟେ ଫର୍ମାଲ୍ ସୁଟ୍।
ଦୋକାନଟା ଗାଇସ୍, ତାକୁ ଟିକେ ପଟି ମାରିଦେଲା। ତାକୁ କହୁଛି ନେନି ଏଠି, ତଥାପି ନେଲା ବାଧ୍ୟ ତ। So hey guys!
Hey guys!
Hey guys!
Hey guys!
ଭୋଜି ଚାଲିଛି, ପିଲା ଏଠି ବସିଛନ୍ତି, ଆଉ ଗୋଟେ ପିଲା ଆସୁଛି। ଆଉ ନିଆଁ କେମିତି ଚାଲିଛି ଦେଖିବେ। ଏଇ ଦେଖ ଦେଖ, ଓଦା କାଠରେ ନିଆଁ ଚାଲିଛି। ମାନେ ପିଲା କେମିତି ଆଣିଛନ୍ତି ସୁଦ, ଖାଲି ପାଣି ବାହାରୁଛି ଓଦା କାଠରୁ। ମୁଁ ଏଇନା ଆଇଲି, ସେମାନେ ସେତେବେଳେ ଜଳଉଛନ୍ତି, ମୁଁ ଏବେ ଆଇଲି। ଆଉ ଦେଖ, ଏବେ ଏଇନା ମୁଁ ଟିକେ ଜଳେଇଦେବି ନିଆଁ। କେଞ୍ଚି ଦେ ଏ ଏପଟେ ଟିକେ ଏ କେଞ୍ଚି ଦେନି। ଆସିଗଲେ ଆମର। ଓ ଏଇ ଶ୍ୱଶୁର ପୁଅ, ଏଟା କୋଉଦିନ କିଣିଲୁ କି ଭାଇ? ଏଟା କୋଉଦିନ କିଣିଲୁ କି ଭାଇ ଏଇ ଜ୍ୟାକେଟଟା? ଭୋଜି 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 ରେଡି ହେଇଗଲା ପୁରା। ଇଏ ଆମର ଆଇଁଷ ଖାଇବେନି, ଇଏ ଆମର ସାଧା। ଆବେ ସେଦିନ ହିଁ ସାଧା ଖାଇଥିଲା, ଆଇଁଷ ଖାଇଥିଲା ନା?
ନା, ମୁଁ କୋଉଠି?
ହଁ, ଇଏ ଆମର ସାଧା ଖାଉଛନ୍ତି। ସେଥିପାଇଁ ଦେଖ, ଚିଲି କୋବି ଅଣା ହେଇଛି ତାଙ୍କ ପାଇଁ। ଆଉ ଏସବୁ ରେଡି ହେଇଗଲାଣି, ଭାତ ଚିକେନ ସବୁ ରେଡି ହେଇଗଲାଣି, ତ ଖାଉଛୁ ଏବେ, ଚାଲ। ଗାଡ଼ି ଲାଇଟ୍ ମରା ହେଇକି ଖିଆ ହଉଛି।
ଗୋପିଆ ଦୋକାନ, କୁଲୁ ଦୋକାନ ଗୋଟେ ପୁରା ଜନତାର ଡବା ମାରିଦେଲା ଏକାଥରେ। ପୁରା କହ ରଥଯାତ୍ରା ପଳେଇ ଆଇଲା, ସରସ୍ୱତୀ ପୂଜା ପଳେଇ ଆଇଲା, ଗଣେଶ ପୂଜା ପଳେଇ ଆଇଲା, ପୁରା ଚାଲ ଗାଡ଼ିରୁ ପୁରା ପଇସା ଖୋଲିବା, ଟଙ୍କାଟେ 2 ଟଙ୍କା ଲେଖା ହେଲେ।
ଶଳା ଆମ ଗାଡ଼ିରୁ ବିଶ୍ୱକର୍ମା ପୂଜା ସରିଲା ମାନେ ତାପରେ ନଥିବ ଟଙ୍କାଟେ, ଟୋଟାଲ ନଥିବ। ଜ୍ୟୋତି ଗାଡ଼ି ସାଇକେଲ ମାଇକେଲ।
ଏଟା ଟୁମା ନେଇଥିବ, ଆଉ କେହି ନୁହେଁ।
ନେଇଦିଅ।
ନା, ତୁ କହୁଛି।
ଇଏ ବା କ'ଣ ଜନତା ଡବା ମାରି ଦେଇଥିଲା କୁଲୁ ଦୋକାନ।
ଚିନ୍ତା ମାଷ୍ଟର କହିବ, ସାର୍ ଯାଇ ଖାତାରେ ଟିକେ ଦେଖନ୍ତୁ, ଖାତାଟା ଟିକେ ପୁରା ଚକୋଲେଟ୍ ଡବା ଭିତରେ ନାହିଁ, ପୁରା ମୁଠେ ଚକୋଲେଟ୍।
ଆମ ବଡ ବାପା କହୁଛି ଗୋଟେ ଆମ ନୀତି ନାଇଁ ବର୍ଣ୍ଣବୋଧ ନେବି, ବର୍ଣ୍ଣବୋଧ କହିକି ଆଣେ ଖିସମିସ ଚକୋଲେଟ 20ଟା। ସେ ବର୍ଣ୍ଣବୋଧ ନା
ମୁଁ ଚୋରି ଅଛି ଗୋଟେ ଦିଟା, ମୁଠେ ମୁଠେ କରେନି, ଗୋଟେ ଦିଟା କରିଦେବୁ ଜାଣିପାରିବୁନି।
ଯାଇଥିଲା ବାପା ଗୋଇଠା ମାରିଲା ମତେ।
ମୁଁ ଯାଇନି କିଛି। ଗୋଟେ ଝିଅ ଯୋଉ ଗୋପିଆ ଦୋକାନ ଡବା ଖୋଲିଥିଲା, କହିଦେଲା।
ଦାଦା ପରସରୁ ଡେଲି 10 ଟଙ୍କା 20 ଟଙ୍କା।
ମତେ ମୋ ବାପା କହିଲା ଗୋଇଠାଟା ମାରିଲା କଣ ଗିଟିନି ଆଣିଥିଲା, ପ୍ରଶାନ୍ତ ସକାଳକୁ ଦେଲାନି, ମୋ ବାପା ମତେ ଗୋଇଠାଟା ମାରିଲା।
କିରଣ ବାଳା କଣ ପାଇଁ ଚୁପ୍ ଅଛି ମୁଁ ଜାଣିପାରୁନି।
ତମେ ତ କହୁଛ ମୁଁ ତମର ଧାପେ ଧାପେ।
ତୋ କାହାଣୀ ଟିକେ କହୁନୁ।
ଯିଏ ପୁରା
ଗୌରା ଯୋଉ ମାରି ଦେଇଥିଲା ଇଟା କାହ୍ନାକୁ।
ମୁଣ୍ଡଟା ପୁରା ଫାଳ କରିଦେଇଥିଲା, ଇଟାଟା ଫାଳ କରିଦେଲା ଏକାଥରେ।
ଜବେ।
ନାଇଁ କି ଗାଧୁଆ ବେଳେ ଡେଲି ମଦନ ମାଷ୍ଟର କତିରୁ ବାହାରେ ରହିବୁ, ଦିଟା ବିଧା ଖାଇବୁ ନାଇଁ କି ଡେଲି ଗୋଟେ ଦିନ ଏମିତି।
ଜଡ଼ା ପୁଅ ଆଉ ଜଡ଼ା ପୁଅ କେମିତି ମାଡ଼ ଖାଏ? ଜଡ଼ା ପୁଅ ମାଡ଼।
ଜଡ଼ା ପୁଅକୁ ଶୁଭମ ଦିନେ ସରସ୍ୱତୀ ପୂଜାରେ ଏମିତି ଯୋଉ
ଅଠା, ମଇଦାରେ ଅଠା ହେଇଥିଲା।
ମଇଦାରେ ଅଠା ହେଇଥିଲା।
ମାଇଲେ ତ ମୁଁ ଆଉ ଅଟା ସରିଗଲା, ଲାଷ୍ଟରେ ଅଟା ସରିଗଲା।
ଅଠା ବନେଇ ତ ଗଲେ, ବ୍ରଜ ଯାଇକି ଅଠା ବନଉଛି ନା, ବ୍ରଜ ଅଠା ବନଉଛି, ଇଏ ତାକୁ କହିଲା ପାଣି ବୋଟଲଟା ଦେ, ସେ ପାଣି ବୋଟଲଟା ଫିଙ୍ଗି ଦେଲା, ବୋଟଲ ତା ପିଠିରେ ଗାଁ ମାରିଥିଲା। ତାକୁ ଏମିତି କହିଲା, ତାପରେ କହୁଛି ପାଣି ବୋଟଲ ଦେଇ, ତା ଉପରେ ଠିଆ ପୁରା ମୁତି ଦେଲା ତାପରେ।
ସତରେ ବେ, କାଇଁ ମିଛ କଥା କହିବ, ସତରେ।
ମୁଁ ସେଇ ବର୍ଷ ଆମ ଘରେ ମନା କଲେ ଯିବା ପାଇଁ।
କିନ୍ତୁ ଡେଲି କିନ୍ତୁ ମନେ ରଖିଥା, ଯୋଉ ଇପି ଯୋଉ ମସଲା ନା, ଡେଲି ନେଇକି ଯାଇଥିଲି।
କୁଆଡ଼େ?
ନେଇକି ଯାଇଥିଲି।
କୁଆଡ଼େ ଯିବୁ ଏଟା? ଏଟା କୋଉଠୁ ଆଣୁ?
ଘରେ ଇପି ହୁଏ, ଇପି ମସଲା ନେଇକି ପଡ଼ିବେ।
ଇପି ଗୁଡ଼ା କ'ଣ କରୁ?
ଖାଆନ୍ତି ଡେଲି ଚାଟିକି।
ଇପି ଗୁଡ଼ା?
ହଁ।
ଇପି ମସଲା।
ଇପି ଗୁଡ଼ା କୁଆ ଗଲା?
ଏବେ ତାଙ୍କର ଚାରିଟା ଇପି ଆଣିଥିବେ ନା, ତା ଦିଟା ବି ମସଲା ପକେଇଲା, ଆଉ ଦିଟା ରହିଲା, ସେ ଦିଟା ସେ ଧରିକି ଆସିବ ସ୍କୁଲ।
ଡେଲି ଖାଇବେ, କୋଉ ଦିନ ଗୋଟେ ମନା କରିଦେନି।
ଯୋଉ ଲୁଚକାଳି ଆମେ ଖେଳୁ।
ଦିନେ କଣ ଲୁଚକାଳି ଖେଳୁ ସେ ଯୋଉ ରତନ ଯୋଉ ହାଇସ୍କୁଲ ପିଛେ ପଟେ।
ହଁ, କହୁଥିଲା।
ବ୍ରଜ କହିନି, ମୋ ହାତଟା ଧ, ମୁଁ
କଣ୍ଟାକୁ ଧରିକି
ଧରିଛି। ବ୍ରଜ କହିନି ହାତଟା ବଢେଇ ଦେଇଛି।
ଶୁଣୁ ବେ,
ବ୍ରଜ ହାତଟା ଧରିଲାନି ବୋଗିନା ପାଣି ଭିତରେ।
ଶୁଣୁ ବେ,
ପାଣି ଭିତରେ ପୁରା ଗାଧୋଇକିନା।
ଲକି କଣ୍ଟାରେ ଧରିକି ପାର ହଉଥିଲା, ପୁରା ଗଳି ପଇଲା ପାଣିରେ, ପେଣ୍ଟ ସାର୍ଟ ଓଦା। ତାକୁ ବୁଝି ଦେଇଦେଲୁ। ମୁଁ କହିଲି, ତୁ ନଙ୍ଗଳା ହେଇ ପେଣ୍ଟ ସାର୍ଟ ଶୁଖେଇ ଦେ। ଚିପୁଡ଼ି ଦେଇକି ଶୁଖେଇ ଦେଲା। ବାସ୍, ସିଏ ଖୋଲିଛି ତ ପେଣ୍ଟ ସାର୍ଟ।
ଟୁକୁଲି ବାଟା ଆଇଲା।
ପୁରା ଧାଇଁ ଯିବା।
ମୋ ବାପା ପୁଣି ସ୍କୁଲ ଛକରେ।
ମୁଣ୍ଡ ଫୁଣ୍ଡ କାମ କରୁନି, କଣ କରିବି? ମୋ ବାପା ଖଣ୍ଡେ ଏଇନା ମତେ ମାରିବ, ଇଏ କରିବ।
ମନରେ ଅଛି ନା ଶୁଭମ, ସ୍କୁଲରେ ଯୋଉ ଖେଳ ହଉଥିଲା, ଆମେ କାଳୁ, ମୁଁ, ଅମର, ବ୍ରଜ ଯୋଉ ଗଡ଼ିଆରେ ନଈରେ ଗାଧଉଥିଲୁ।
ମାଷ୍ଟର ଯୋଉ ସର୍ଫ ଗୁଣ୍ଡ ମିଶେଇ ଦେଇଥିଲେ।
କିନ୍ତୁ ୟାର ମନ ନଥିବ, କାଳୁ, ମୁଁ, ଅମର, ବ୍ରଜ ପଳେଇଛୁ ସ୍କୁଲ ଖେଳ ହବ ବୋଲି। ସବୁ ଧାଡ଼ି ହେଇକି ଯାଆନ୍ତି, ଆମେ ଯାଇଛୁ, ପଳେଇଛୁ ନଈରେ ଗାଧେଇଛୁ। ମୋ ବାପା ପଳେଇଛି ନଈ କତିକି, ଦେଖିଦେଲା ଗାଧଉଛି ଆଉ ନଈରୁ ଘୋଷାରି ଆଣିଲା, ଯୋଉ ମାଡ଼ ମାଡ଼ ମାରି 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 ଘରକୁ ନେଲା। ସାଇକେଲଟା ଘୋଷାରି ଦେଲା ମୋ ଉପରେ।
ଟୁମାଇ ବୁଦ୍ଧିରେ ପଡ଼ିକି ଯୋଉ ଯାଆନ୍ତି ଜାମୁ ଗୋଳି ଖାଇତେ, ପୁରା ସାର୍ଟ ପୁରା କଷ, ସାର୍ଟ ପୁରା ବ୍ଲୁ କଷ।
ସେ ଓଲତା ଚିରିବୁ, ବାଉଁଶ ନଳୀରେ ଅନ୍ତା ଚିରିବୁ।
ଜୀବ ବି ମହିଳା ଛୋଲି ନେଇ ଯାଇଥିବ ପୁରା। ବାଇଆ ପୁରା ନଟିରେ ବୁଲିବ, ବାଇଆ ପୁରା ନଟି।
ଉଦା କରେ କରେ ଯିବ ଭାଇଆ।
କଣ ପାଇଁ, କଣ ପାଇଁ?
ଏ କଣ ପାଇଁ କେଜାଣି?
କୋଉଠି କଣ?
ମାରାଣ ସେଠି ମାରାଣ।
ନା, ସତ କଥା।
ଉଦା କରେ କରେ ଯିବ।
ଭାଇ, ଦିଅ, ହଗି ଦିଅ।
ଯେତେବେଳେ ଯାଉଥିବ ରାସ୍ତା କରେ କରେ କରେ।
ବବୁଲ କିନ୍ତୁ ଯୋଉ ଝିଅ ଠିଆ ଠିଆ ବେଜିତି କରି ଆମ ବ୍ୟାଚ ସକ୍ସ ବୋଟଲଟା ବଳିଛି, ଯଦି ଘରକୁ ନେଇ ତ କହିବ ବବୁଲ ଠିଆ ବେଜିତି କରି କହି ଦେଇକି ପଳେଇବ।
ହଉ ଗାଇଜ, ବହୁତ ହସ ଦେଇଦିଏ ଆପଣ।
କିନ୍ତୁ ଝିଅ ଛୁଆରାଙ୍କୁ ମୁଁ ଟୋଟାଲ ସ୍କୁଲରେ ପଚାରିଲେ କୋଉ ଝିଅଙ୍କ ସହ କଥା ହବୁ?
ତ ସେତିକି ଦେଖିଥାନ୍ତୁ। କଣ ପାଇଁ କଥା, କଣ ପାଇଁ ଭଲ ଲାଗୁନି? କଣ ପାଇଁ ଏଇ କଥା ହଉଛ ଦିନ ମାନେ ଛୁଆ। ହଉ ଗାଇଜ, ସେତିକି ସେତିକି ସେତିକି।
ଶୁଣୁ।
ଯାଉଛୁ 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 ଯାଉଛୁ।
ଇଞ୍ଜେକ୍ସନ ଦେଇତେ ଆଇଲେ ମାନେ ବହୁତ ଇଞ୍ଜେକ୍ସନ ଦେଇତେ ଆସନ୍ତି, ଇଞ୍ଜେକ୍ସନ ଦେଇତେ ଆଇଲେ।
ତିନି କାଟେ।
ୟାର ମୋର ଇଞ୍ଜେକ୍ସନ ଦେଇତେ ଭାରି ଡର। କିନ୍ତୁ ପଞ୍ଚମ କ୍ଲାସ କଥା କହୁଛି, ମନରେ ପଡ଼ିବା ଯେମିତି ଜାଣିଦେନୁ ବୋଲରଟା ଆଇଛି ଇଞ୍ଜେକ୍ସନ, ଆର ମୋର ଝରକା କଣା ବାଟେ ଡେଇଁକି ଆଇଛୁ। ଶଙ୍କରାକୁ, ଶଙ୍କରା ହେଉଛି ଆମ ଉପରେ ବ୍ୟାଚ୍, ତମ ବ୍ୟାଚ୍ ଥିଲା। ଶଙ୍କରାକୁ ଦେବୁକୁ କହିଛୁ, ଆମ ବ୍ୟାଗଟା ଭାଇ ଡଟ ଗୋଟେ ଦେମୁ, ଆମ ବ୍ୟାଗଟା ବାହାର କରିଦେବୁ। ପୁରେଇ ଦେଇଛି ଦି ଜଣ ସାରା। ସେ ଝରକା କଣା ବାଟେ ପଶିଛୁ, ବାହାରିକି ଆଇଛୁ। ଲିଟି ମ୍ୟାଡ଼ାମ ଖୋଜୁଛି, ଶୁଭମ ବବୁଲୁ କାହାନ୍ତି ସେ ଦିଟା ଘରେ।
ତାପରେ ଘରେ ପଶି।
नामुमकिन जैसी कोई भी चीज नहीं, जो खुद ना बने वो कोई भी नसीब नहीं।